ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଦିନ ଦିନ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ପଳେଇ ଆସିଲାଣି। ଥଣ୍ଡାଟା ଏତେ ସାଂଘାତିକ ପଡ଼ିଛି, ଥଣ୍ଡାର ମାନେ ସହିବାର ସୀମା ନାହିଁ ଏଠି ଯେଉଁ ପ୍ରକାର ଥଣ୍ଡା ପଡ଼ିଛି। ତ ଚାଲନ୍ତୁ, ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ କୁଆଡ଼େ ଦୌଡ଼ି, କୁଆଡ଼େ ଦୌଡ଼ି ଯାଉଛୁ? କୁଆଡ଼େ? ଆସେ, ଆ, ଆସିଲୁ। ପୁଣି ପଳେଇଲା, ପଳେଇଲା। ଆଉ ତ ବାରିକି ଟିକେ ପଳେଇ ଆସିଛି ଧନିଆ ପତ୍ର ନେବା ପାଇଁ। ଆଉ ଧନିଆ ପତ୍ର ନେଲେ କୋବି ତରକାରୀରେ ପଡ଼ିବ। ଲାଇନ୍ ତ ନାହିଁ, ଯଦି ଲାଇନ୍ ଅଛି ଆସିଲା ତ କୋବି ତରକାରୀ ହେବ, କାରଣ ବାଟିବା ମସଲା ଦରକାର। ଆଉ ଯଦି ଲାଇନ୍ ନ ଆସିଲେ ତାହେଲେ କୋବି ତରକାରୀ ନ ହେଇକି ଆଉ କ'ଣ ହେବ, କାରଣ ବଟା ମସଲା ହିଁ ଘରେ ଖାଆନ୍ତି, ଆଉ କିଛି ଗୁଣ୍ଡ ମସଲା ୟୁଜ୍ ହୁଏନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଧନିଆ ପତ୍ର ନେଇଯାଇଥାଏ, ଆଉ ଯଦି ଲାଇନ୍ ଆସିଲା କୋବି ତରକାରୀ କରିବି, ନହେଲେ ଆଉ କ'ଣ ହେବ। ଆଉ ମୁଁ ଏଠି ଆସିଛି ହେରି, ମୋ ପଛେ ପଛେ କିଏ ପଳେଇ ଆସିଛି ଦେଖନ୍ତୁ। ଆଉ ଟିକେ ଆସିଛୁ? ହଁ, ଆରେ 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 ଆରେ, କ'ଣ ହେଉଛି? ଶିକାର, ଏକ ନମ୍ବର ଶିକାରୀ ଏଇଟା ହେଇଗଲା, ଶିକାରୀ ହେଇଗଲା। ଆସେ, ପଳେଇ ସେମିତି ହନି। ଦେଖେ କ'ଣ ଖାଇଛୁ କହ, କ'ଣ ଖାଇଛୁ? ପାଉରୁଟି କ୍ଷୀର ଖାଇ ଦେଇଛୁ? ପାଉରୁଟି କ୍ଷୀର ଖାଇଛୁ ନା ନାଇଁ ମୋତେ କହ ଟିକେ। ସେମିତି ହନି। ଦେଖ, ଏଇଟା ଆଉ ଗୋଟେ ଆସିଲା। ଆ, ଆସିଲୁ? ଏଇ ଆ ଆ ଆ ଆ ଆସେ, ପଳେଇ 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 ଆ। ଏଟା ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଗଲା। ଚାଲ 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 ଚାଲ। ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି, ଆପଣମାନେ କମେଣ୍ଟ କରି କହିବେ ଏଇଟା କି ଗଛ ବୋଲି। ଆପଣମାନେ କହିବେ, ଦେଖାଉଛି ଏଇଟା କି ଗଛ କହିଲେ। ଏଇଟା ଆର ଫଳ ଅଛି ନା ନାହିଁ ମୁଁ ଦେଖେ। ଫଳ କାହିଁ ହେଇନି। ଫଳ କାହିଁ ଆର ହେଇନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। କାହିଁ ଫଳଟା ହେଇନି ଏଥିରେ। ଏଇଟା ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି, ଫଳଟା ତ ହେଇନି, ଆପଣଙ୍କୁ ଦେଖେଇଥାନ୍ତି। ଆକ୍ଚୁଆଲି ଫଳ ହେଇନି। ଏଇଟା ହେଉଛି ହରଡ଼ ଗଛ। ଏଇଟା ଆମର ପ୍ରବଳ ଏଗୁଡ଼ା ସବୁ, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଏଇଟା ହେଉଛି ହରଡ଼ ଗଛ। ଏଇଟା ଏଇସବୁ ଫଳ ଗୁଡ଼ାକ, ଏଇସବୁ ଇଏ ଗୁଡ଼ାକ, ଏଗୁଡ଼ା ସବୁ ଲମ୍ବା ଲମ୍ବା ହେଇଯିବ। ଏଇଟା ହେଉଛି ହରଡ଼ ଗଛ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ ଗେଣ୍ଡୁ ଫୁଲ ଛୋଟ ଛୋଟ ହେଇଥିଲା ବୋଲି। ଦେଖନ୍ତୁ ସେଇଟା କେତେ ବଡ଼ ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଡ଼ ହେଇଗଲାଣି ସେ ଫୁଲ ଗୁଡ଼ାକ। ଏଟା କହନ୍ତି ମଖମଲ୍ଲି ଫୁଲ। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିଲେ କଲର୍ଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏ କଲର୍ଟା ବହୁତ ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି ଫୁଲ ଗୁଡ଼ାକ, ପୁରା ଭେରାଇଟି କଲର୍। କୁଆଡ଼େ ସିଆଡ଼େ କୁଆଡ଼େ? ମାନେ ମୁଁ ଯେମିତି ବାରିକୁ ପଳେଇ ଆସିବି, ଏମାନେ ସବୁ ଦଳ ବଳ ହେଇକି ପଳେଇ ଆସିବେ। ସେଠି ଗୋଟେ, ଏଠି ଗୋଟେ। ଏଠି କୋବି ଆଳୁ କାଟି ଦେଇଛି ତରକାରୀ କରିବି ବୋଲି। ଏଠି ପାଳଙ୍ଗ ଶାଗ ରାଇ କରିବି ବୋଲି ଆଳୁ ଆଉ ବାଇଗଣ ଏଠି କାଟିକି ରଖିଛି। ଆଉ ଏଠି ମସଲା ବି ବାଟି ଦେଇଛି। କୋବି ଆଳୁ ତରକାରୀ ଏଠି ରେଡ଼ି ହେଇଗଲା। ଏଠି ଧନିଆ ପତ୍ର ବି ପକାଇ ଦେଇଛି। ଏଥିରେ ପାଳଙ୍ଗ ଶାଗ ପକାଇ ଦେଇଛି ଆଉ ଆଳୁ ବାଇଗଣ ମସଲା ଦେଇକି ବର୍ତ୍ତମାନ ସିଝି ଯାଇଛି। ଆଉ ଏଠି ପିଆଜ ଭାଜି ଦେଇଛି, ଏଥିରେ ବଘାରି ଦେବି।
ପାଳଙ୍ଗ ଶାଗ ରାଇ, ଆଳୁ ବାଇଗଣ, ସୋରିଷ ବଟା ଦିଆହେଇକି କେବଳ ହେଇଛି, ଆଉ କିଛି କରିନଥିଲି। ଆଜିର ରୋଷେଇ ହେଲା ଭାତ, କୋବି ଆଳୁ ତରକାରୀ ଆଉ ପାଳଙ୍ଗ ଶାଗ ରାଇ। ମିଟୁକୁ ଟିକେ ଭାତ ଦେଇଦେବା, ଖାଇବ ସେ। ନାଇଁ। ତ ଆଜି ସନ୍ଧ୍ୟାରେ ମୁଁ ଗୋଟେ ଆଶ୍ରମ ପଳେଇ ଯାଇଥିଲି। ଆମ ଘର ପାଖରେ ଆଣ୍ଟି ସହିତ ମୁଁ ଯାଇଥିଲି। ସେ ଆଶ୍ରମ ନାଁ ହେଲା ଶିବାନନ୍ଦ ଆଶ୍ରମ। ସେ ଆଶ୍ରମ ହେଉଛି ଆମ ଘର ପାଖରେ ହିଁ ଅଛି। ତ ମୁଁ ସେଠି ଯାଇଥିଲି। ଆଉ ଦେଖନ୍ତୁ, ଭିତରେ ହେଉଛି ଲୋକମାନେ ବସିଛନ୍ତି ଆଉ ଲୋକମାନଙ୍କ ବସିବା ଇଏରେ କେତେ ମାହୋଲଟା କେତେ ବଢ଼ିଆ ଲାଗୁଛି। ଆଉ ଆମ ତିନି ଠାକୁର ବି ସେଠି ପୂଜା ପାଉଛନ୍ତି। ଆଉ ସେପଟେ ଆଉ ଏପଟେ କୌଣସି ଠାକୁର ପୂଜା ପାଉଛନ୍ତି, ମୁଁ ଜାଣିନି ସେ ବିଷୟରେ ଭଲସେ। ଆଉ ଦେଖନ୍ତୁ, ଆମ ତିନି ଠାକୁରଙ୍କୁ କେମିତି ଜଣେ ଗୁରୁଜୀ ଆଳତି କରୁଛନ୍ତି। ଆଉ ସେଇଟା ହେଉଛି ସନ୍ଧ୍ୟା ଟାଇମ୍ ଯେହେତୁ ଥିଲା, ତ ଆଳତି କରୁଛନ୍ତି ସେଥିପାଇଁ। ତ ଆଗରୁ ମୁଁ ଆଶ୍ରମ ଯାଇଥିଲି, କିନ୍ତୁ ଏମିତି ଆଶ୍ରମକୁ ଯିବା ମୋର ଫାର୍ଷ୍ଟ ଟାଇମ୍ ଯାଇଥିଲି। ଦେଖନ୍ତୁ, ମୋତେ ତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସେଠି ଜଣେ ସ୍ୱାମୀଜୀ ଆସିଥିଲେ, ଭଲ ବାଣୀ ବି ଦେଉଥିଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଥଣ୍ଡା ସମୟ ଥିଲା ଯେହେତୁ, ମୁଁ ହେଉଛି ଶୀଘ୍ର ଆସିବାକୁ ମୋତେ ପଡ଼ିଥିଲା। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ବଲଭଦ୍ର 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 ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ଚକ୍ର ସୁଦର୍ଶନ ଚକ୍ର ସୁଦର୍ଶନ ଚକ୍ର ସୁଦର୍ଶନ ପାହି ମାಂ। ପତିତ ପାବନ ପତିତ ପାବନ।
ଆଳୟ ମାନେ କ'ଣ? ଘର, ବିଦ୍ୟାଳୟ। ଯେତେ ଆଳୟ ମାନେ ଘର, କିନ୍ତୁ ଏଇଟା ଏ ଆଳୟ ନୁହଁ, ରସ ଘର ନୁହଁ ଇଏ। ପିବତ ଭାଗବତ ରସ ଆଳୟ। କଣ ଏଇଟା? ଯାବତ ଲୟ ତାବତ ପିବେତ। ଯେଉଁ ପର୍ଯ୍ୟନ୍ତ ଶରୀରର ଅନ୍ତ ଘଟିଯାଇ ନାହିଁ, ନିଶ୍ୱାସ ବନ୍ଦ ହେଇଯାଇ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ମରିଯାଇ ନାହିଁ, ସେ ପର୍ଯ୍ୟନ୍ତ ଯେତେବେଳେ ମନକୁ ଶାସନ କରନ୍ତି, ମନ ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ ହୁଏ, ଭଗବତ ବିସ୍ମୃତି ହୁଏ, ଭଗବାନ ବହୁତ ଦୂରରେ। ଉପନିଷଦ ଭଗବାନଙ୍କୁ ସ୍ମରଣ କରିବା ମାତ୍ରେ ସେ ଆମର ହେଇକିରି ଅଛନ୍ତି, ସମସ୍ତଙ୍କ ଭିତରେ ବସିଛନ୍ତି, ଅତି ପାଖରେ ଅଛନ୍ତି। ଆମର ପ୍ରତ୍ୟେକ ଶ୍ୱାସକୁ ଦେଖୁଛନ୍ତି ସେ, ତାଙ୍କ ନଜରରେ ଆମେ ଅଛେ। ସେଇଥିପାଇଁ କୁହାଯାଇଛି ପରମ କୃପାଳୁ, ପରମ କୃପାଳୁ, ନଜରରେ ରଖିଛନ୍ତି। ଯେତେବେଳେ ନଜର ହଟେଇ ଦେବେ କ'ଣ ହବ? କ'ଣ ହବ? ରାମ ନାମ ସତ୍ୟ। ନଜର ଆମେ ବଞ୍ଚିଛେ ମାନେ ଆମର ପରିଚୟ ଆମେ ତାଙ୍କର ହେଇକିରି ବଞ୍ଚିଛେ, ତାଙ୍କର ହେଇକିରି ଅଛେ। ଏ ଦୁନିଆରେ କିଏ କାହାର ନାହିଁ।
ଠାକୁର ଯାଇ ଟିକେ ଏପଟ ସେପଟ କରିଦେବେ, କ'ଣ ହବ? ରଖିବେ କି ତମ ଘରେ ରଖିବେ? କାହା ପାଇଁ ପ୍ରିୟ? ଉପନିଷଦ କହିଲା, ବୃହଦାରଣ୍ୟକ ଉପନିଷଦରେ ମହର୍ଷି ଯାଜ୍ଞବଲ୍କ୍ୟ, ମୁଁ ସ୍ୱାମୀ ଭାବରେ ତମର ପ୍ରିୟ ନୁହଁ, ଆତ୍ମା ଭାବରେ ପ୍ରିୟ। ପୁତ୍ର ଭାବରେ ପ୍ରିୟ ନୁହଁ, ଆତ୍ମା ଭାବରେ ପ୍ରିୟ। ଆମେ ସବୁ ଆତ୍ମା ଭାବରେ ପ୍ରିୟ, ପ୍ରିୟତମ।
ତ ଆଜି ଡିନରରେ ପରଟା ଆଉ ସୁଜି କ୍ଷୀରି ବନେଇବାର ଥିଲା। ତ ସୁଜି କ୍ଷୀରି କେମିତି ବନଉଛି ପ୍ରୋସେସଟା ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ କେମିତି ବନଉଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଏବେ ତ ରାତି 10ଟା ବାଜିଗଲାଣି। ମୋର ସୁଜି କ୍ଷୀରି ଆଉ ପରଟା ମୋର ସରିଗଲା। ଆଉ ତ ଏବେ ତ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ଯଦି ଆଜି ବ୍ଲଗ୍ଟି ଭଲ ହେଇଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବୋଲି। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।